ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଘୋଷଣା ହୋଇନି ଉପନିର୍ବାଚନ ତାରିଖ, ଆରମ୍ଭ ହେଲାଣି ସଜବାଜ। ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ନୂଆପଡ଼ାବାସୀଙ୍କୁ ଭେଟିଦେବେ ଏକାଧିକ ପ୍ରକଳ୍ପ। ଜଙ୍ଗଲ ଭିତରେ ଭୋଜି କରିବା ପଡ଼ିଲା ମହଙ୍ଗା। ପର୍ଯ୍ୟଟକଙ୍କ ସହିତ ଉଦ୍ଧାରକାରୀ ଦଳଙ୍କୁ ନାକେଦମ କଲାଣି ଜଙ୍ଗଲୀ ବାରହା। ଗଛ ତଳେ ଜଗି ରହିଛି ଜଙ୍ଗଲୀ ଜନ୍ତୁ। ସମସ୍ତଙ୍କୁ ଉଦ୍ଧାର ପାଇଁ ବନ ବିଭାଗ ଅଧିକାରୀଙ୍କ ଉଦ୍ୟମ ଜାରି। ଦୁର୍ଗାପୂଜା ଭସାଣ ବିବାଦକୁ ନେଇ ବଢୁଛି ଉତ୍ତେଜନା। ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା। 36 ଘଣ୍ଟା ପାଇଁ କଟକଣା। 13 ଥାନା ଅଞ୍ଚଳରେ କର୍ଫ୍ୟୁ। ସୁରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଉତ୍ତେଜନା ରୋକିବାକୁ ସୋସିଆଲ ମିଡିଆ, ଇଣ୍ଟରନେଟ୍ ସେବା ବନ୍ଦ। 24 ଘଣ୍ଟା ପାଇଁ କଟକଣା ଜାରି କଲେ ରାଜ୍ୟ ସରକାର। ଜିଲ୍ଲାପାଳ କହିଲେ ସ୍ଥିତି ହେଉଛି ସ୍ୱାଭାବିକ। ଶାନ୍ତି ଏବଂ ସଂଯମତା ରକ୍ଷା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳ ନେତା। ପୁଣି ଧୂଳି ଚାଟିଲା ପାକିସ୍ତାନ। ପୁରୁଷଙ୍କ ପରେ ଭାରତୀୟ ମହିଳା ବି ଦେଖାଇଲେ ଦମ୍। ମହିଳା କ୍ରିକେଟ ବିଶ୍ୱକପ୍ 2025ରେ 88 ରନ୍ରେ ବିଜୟୀ ହେଲା ଭାରତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜସ୍ଥାନ ଜୟପୁର ସ୍ଥିତ ସୱାଇ ମାନସିଂ ହସ୍ପିଟାଲରେ ବଡ଼ ଅଘଟଣ। ନିଆଁ ଲାଗି ଚାଲିଗଲା 6 ଜଣ ରୋଗୀଙ୍କ ଜୀବନ। 6 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ରବିବାର ବିଳମ୍ବିତ ରାତିରେ ହସ୍ପିଟାଲର ଟ୍ରମା ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଦ୍ୱିତୀୟ ମହଲାର ଆଇସିୟୁ ୱାର୍ଡକୁ ଶୀଘ୍ର ବ୍ୟାପି ଯାଇଥିଲା, ଯାହାଫଳରେ ସମଗ୍ର ହସ୍ପିଟାଲ କ୍ୟାମ୍ପସରେ ଆତଙ୍କ ଖେଳିଯାଇଥିଲା। ଘଟଣା ସମୟରେ ଆଇସିୟୁରେ 24 ଜଣ ରୋଗୀ ରହିଥିଲେ। ନିଆଁର ପ୍ରକୋପ ଦେଖି ୱାର୍ଡ ବାହାରେ ଥିବା ହସ୍ପିଟାଲ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟମାନେ ତୁରନ୍ତ କାର୍ଯ୍ୟରେ ଲାଗିପଡ଼ି ରୋଗୀମାନଙ୍କୁ ସେମାନଙ୍କ ବେଡ୍ ସହିତ ବାହାର କରିବାକୁ ଲାଗିଥିଲେ। ଘଟଣା ପରେ ହସ୍ପିଟାଲ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ହୋଇଛି। ଢେଙ୍କାନାଳରେ ମହାବଳ। 5 ଦିନ ତଳେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ପାଦଚିହ୍ନ ମିଳିଥିବା ମହାବଳ ବାଘଟି ଏବେ ଢେଙ୍କାନାଳ ପଳାଇଥିବା ବନ ବିଭାଗ ଅନୁମାନ କରୁଛି। ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଗୋରୁ ଶିକାର କରିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ଢେଙ୍କାନାଳରେ ମହାବଳଟି ରହିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ପକ୍ଷରୁ ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ଉପରେ କଡ଼ା ନଜର ରଖାଯାଇଛି। ତେବେ ଏଯାଏଁ ଅନନ୍ତପୁର ଜଙ୍ଗଲରେ ମହାବଳର ପାଦଚିହ୍ନ ଚିହ୍ନଟ ହୋଇନଥିବାରୁ ଢେଙ୍କାନାଳ ବନ ବିଭାଗ ପକ୍ଷରୁ ବାଘର ଉପସ୍ଥିତି ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଦେବଗଡ଼ ଅଞ୍ଚଳରେ ମାସେ ହେଲା ଘୁରି ବୁଲୁଥିବା ଏକ ମହାବଳ ବାଘ 5ରୁ 6 ଦିନ ତଳେ ଛେଣ୍ଡିପଦା ଅଞ୍ଚଳକୁ ଆସିଥିବା ନେଇ ରାଉରକେଲା ଆରସିସିଏଫ୍ ଅବଗତ କରାଇଥିଲେ। ତିନି ପାହାଡ଼ ଡେଇଁ ଘଞ୍ଚ ଜଙ୍ଗଲ ଭିତରେ ଭୋଜି କରିବା ମହଙ୍ଗା ପଡ଼ିଲା। ଖୋର୍ଦ୍ଧାର 12 ପର୍ଯ୍ୟଟକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପାହାଡ଼ ଉପରେ ଗୋଟିଏ ଜଙ୍ଗଲୀ ବାରହା ସମସ୍ତ ପର୍ଯ୍ୟଟକଙ୍କୁ ନାକେଦମ କରିଛି। ପରିସ୍ଥିତି ଏମିତି ହୋଇଥିଲା ଯେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ କିଛି ଉଦ୍ଧାରକାରୀ ଦଳ ବି ସେଠାରେ ଫସି ରହିଛନ୍ତି। 12 ପର୍ଯ୍ୟଟକଙ୍କ ମଧ୍ୟରୁ 3 ଜଣ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜଣେ ବାରହା ହାବୁଡ଼ରୁ ଖସି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାରହାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗ ସରଞ୍ଜାମ, ବିଶେଷଜ୍ଞ ଏବଂ ଡ୍ରୋନ୍ କ୍ୟାମେରା ମଗାଇଛି। ତେବେ ରବିବାର ବିଳମ୍ବିତ ରାତି ସୁଦ୍ଧା ବାରହାକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରିନଥିବା ଜଣାପଡ଼ିଛି। ନୃଶଂସତାର ସବୁ ସୀମା ଲଙ୍ଘିଲେ, ଗାଈ ମୁହଁରେ ତାଲା ମାରିଲେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଗୋସାଣୀ ନୂଆଗାଁ ଚଣ୍ଡୀ ମନ୍ଦିର ସାମ୍ନାରେ ରବିବାର ରାତିରେ ଗାଈ ମୁହଁରେ କିଛି ଦୁର୍ବୃତ୍ତ ତାଲା ମାରି ଦେଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ପରେ ତାଲା ଭାଙ୍ଗି ଗାଈକୁ ମୁକ୍ତ କରାଯାଇଥିଲା। ଦୁର୍ଗାପୂଜା ମେଢ଼ ଭସାଣ ବେଳେ ଗୋଷ୍ଠୀ ବିବାଦକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା। ରବିବାର ବନ୍ଦ ସପକ୍ଷରେ ଶୋଭାଯାତ୍ରା ବାହାରିଥିବା ବେଳେ ପୁଣି ଥରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା, ଯାହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ 36 ଘଣ୍ଟା ପାଇଁ କଟକଣା ଜାରି କରାଯାଇଛି। କଟକର 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୋଲିସ। ଅପ୍ରୀତିକର ତଥା ହିଂସାତ୍ମକ ପରିସ୍ଥିତି ଏଡ଼ାଇବାକୁ ସଜାଗ ହୋଇ ରହିଛି କମିଶନରେଟ୍ ପୋଲିସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଇଜି ପ୍ରବୀଣ କୁମାର ଏବଂ ଡିଆଇଜି ଯୁଗଳ କିଶୋର ପନତଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଦରଘା ବଜାରରେ ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ଖୋଲାଯାଇଛି।
ଘଟଣାକୁ ନେଇ ସୋସିଆଲ ମିଡିଆରେ ମିଥ୍ୟା ଏବଂ ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ପ୍ରସାରଣ କରାଯାଉଥିବାରୁ ରାଜ୍ୟ ସରକାର କଟକ ସହରରେ ରବିବାର ସନ୍ଧ୍ୟା 7ଟାରୁ ସୋମବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି। ଏହି ସମୟରେ ସମସ୍ତ ମୋବାଇଲ ସେବା ପ୍ରଦାନକାରୀ ହ୍ୱାଟ୍ସଆପ୍, ଫେସବୁକ୍, ଇନ୍ଷ୍ଟାଗ୍ରାମ, ସ୍ନାପଚାଟ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ସେବା ବନ୍ଦ ରହିବ। କଟକ ସିଏମ୍ସି ଏବଂ ସିଡିଏ ଅଞ୍ଚଳରେ ଇଣ୍ଟରନେଟ୍ର ଏହି ଅସ୍ଥାୟୀ ବନ୍ଦ ଲାଗୁ କରାଯାଇଥିବା ସୂଚନା ମିଳିଛି। ସେପଟେ ଗୋଷ୍ଠୀ ବିବାଦକୁ ନେଇ ଭାଇଚାରାର ସହର କଟକରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସଂଯମତା ରକ୍ଷା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ଏବଂ ଅନ୍ୟ ନେତୃବୃନ୍ଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏବେଠୁ ସରଗରମ ହେଲାଣି ନୂଆପଡ଼ାର ରାଜନୀତି। ନୂଆପଡ଼ାକୁ କିଏ ଦଖଲ କରିବ, ଏହାକୁ ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ଏହାରି ଭିତରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଏଠାରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନୂଆପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଦେବେ ଏକାଧିକ ପ୍ରକଳ୍ପ। ବିଜେପି ନେତା ଯଦୁମଣି ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 2019ରେ ସ୍ୱାଧୀନ ଭାବରେ ଲଢ଼ି 16,500 ଭୋଟ ପାଇଥିଲେ ଯଦୁମଣି। ଗତ ନିର୍ବାଚନରେ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦେଇଥିଲା ବିଜେପି। ଧରାବତରଣ କରିବେ ଧନଦାତ୍ରୀ। ସବୁଠି ଆଧ୍ୟାତ୍ମିକତାର ମାହୋଲ। କେନ୍ଦ୍ରାପଡ଼ା, ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି କୁମାରୋତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା। ବିରାଜିବେ ମା ଗଜଲକ୍ଷ୍ମୀ। ଘଣ୍ଟ, ଘଣ୍ଟା, ଶଙ୍ଖନାଦ ଏବଂ ହୁଳହୁଳିରେ କମ୍ପିବ ପୂଜା ମଣ୍ଡପ। ସନ୍ଧ୍ୟାରେ କଳସ ଯାତ୍ରା ଆରମ୍ଭ ହେବା ପରେ ମାଙ୍କର ପୂଜା ଆରମ୍ଭ ହେବ। ଢେଙ୍କାନାଳ, କେନ୍ଦ୍ରାପଡ଼ା ସମେତ ରାଜଧାନୀର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।